ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏ କେ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଧର୍ମ ଓ ମତବାଦ ଉପରେ ପାର୍ଥକ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ କେ କ୍ରିଏସନ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ଧର୍ମ ଓ ମତବାଦ ମଧ୍ୟରେ ପାର୍ଥକ୍ୟ ଆମର ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେଉଛି। ଆଜି ମଧ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଆମର ଆଜିର ଅତିଥି ଶ୍ରୀଯୁକ୍ତ ଶଶୀଶେଖର ଦାସ ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ମହାଶୟ, ପ୍ରଣାମ।
ନମସ୍ତେ।
ଆଚ୍ଛା ଭାଇନା, ଆମର ଯେଉଁଟା ବାଇବେଲର ସୃଷ୍ଟି ତତ୍ତ୍ୱର ଆଲୋଚନା ଚାଲିଥିଲା, ଷଷ୍ଠ ଦିବସ ବର୍ତ୍ତମାନ ପରିସମାପ୍ତି ଘଟିଲା, ଯେଉଁଟାକି ଆମର ପ୍ରଥମ ଅଧ୍ୟାୟ ମଧ୍ୟ ଏଠି ଶେଷ ହୋଇଛି। ବର୍ତ୍ତମାନ ଆମର ଷଷ୍ଠ ଦିବସର ଯେତେବେଳେ ପରିସମାପ୍ତି ଘଟିଛି, ଗୋଟେ ପ୍ରଥମ ଅଧ୍ୟାୟ ସରିଛି, ଆମେ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟକୁ ଯିବା। ତାହେଲେ ଆପଣ ଯେଉଁ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ବିଷୟବସ୍ତୁକୁ ସମୀକ୍ଷା କରି ମାନେ ଉପସ୍ଥାପନା କରୁଛନ୍ତି, ଯାହା ଆମକୁ ମାନେ ଯୁକ୍ତିଯୁକ୍ତ ଭାବେ ଆମେ ବି ବିଚାର କରିପାରୁନୁ ଯେ ବାଇବେଲରେ କ'ଣ ଅଛି, ସେଟା ଦର୍ଶକମାନେ ମଧ୍ୟ ଆପଣମାନଙ୍କର କହିବା ଅନୁସାରେ ବିଚାର କରିବେ ଯେ ପ୍ରକୃତରେ ବାଇବେଲରେ ଯେଉଁଟା ବର୍ଣ୍ଣନା କରାଯାଇଛି କେତେ ଦୂର ଯୁକ୍ତିଯୁକ୍ତ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଦର୍ଶକମାନଙ୍କ ସମ୍ମୁଖରେ ଆପଣ ସମୀକ୍ଷା ଦ୍ୱିତୀୟ ଅଧ୍ୟାୟର କରନ୍ତୁ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆମେ ବିଗତ ଅଧ୍ୟାୟରେ ବାଇବେଲର ପ୍ରଥମ ଅଧ୍ୟାୟ ସମାପ୍ତି କରିଛେ। ତାକୁ ସମୀକ୍ଷା କରି ପ୍ରାଞ୍ଜଳ ଭାବରେ ମୁଁ ଯଥାଶକ୍ତି ଆପଣଙ୍କ ଆଗରେ ଉପସ୍ଥାପିତ କରିଛି। ତାର ସତ୍ୟାସତ୍ୟ ନିରୂପଣ କରିବା ପାଇଁ ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଆଜିର ଯୋଉ ଆଲୋଚନା ଆମେ କରିବା, ବାଇବେଲର ପୁରାତନ ନିୟମର ଦ୍ୱିତୀୟ ଅଧ୍ୟାୟର ସମୀକ୍ଷା କରିବା ଏବଂ ଦେଖିବା ବାଇବେଲରେ ଦ୍ୱିତୀୟ ଅଧ୍ୟାୟରେ ଯାହା ସବୁ ବର୍ଣ୍ଣନା କରାଯାଇଅଛି, ତାହା କେତେ ଦୂର ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ ଏବଂ ସତ୍ୟକୁ ପରିପ୍ରକାଶ କରୁଛି କିମ୍ବା ସତ୍ୟର ବିରୋଧାଚରଣ କରୁଅଛି। ଆସନ୍ତୁ ବାଇବେଲ ଦ୍ୱିତୀୟ ଅଧ୍ୟାୟକୁ ଯିବା। ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଦିବସ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟରେ ସରିଛି। ବର୍ତ୍ତମାନ ସପ୍ତମ ଦିବସ। ପ୍ରଥମ ନିୟମରୁ ତୃତୀୟ ନିୟମ ପର୍ଯ୍ୟନ୍ତ ସପ୍ତମ ଦିବସରେ ପ୍ରଭୁ ପରମେଶ୍ୱର ବିଶ୍ରାମ ନେଲେ, କାରଣ ପୂର୍ବ 6 ଦିନ ଧରି ପରମେଶ୍ୱର ସୃଷ୍ଟି ନିର୍ମାଣ କରୁଥିଲେ। ହେଲା, ଆମେ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟକୁ ଆମର ଧର୍ମପ୍ରେମୀ ଦର୍ଶକମାନଙ୍କ ସମ୍ମୁଖରେ ସମ୍ୟକ ପଠନ କରିବା। ଆସନ୍ତୁ ଦେଖିବା, ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଲା, ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀ ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣା କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାକୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ ନେଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟି କାରଣ ରୂପ ଆପଣାର କୃତି ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଆଚ୍ଛା, ବର୍ତ୍ତମାନ ଆମେ 1ରୁ 3 ପର୍ଯ୍ୟନ୍ତ, ଦ୍ୱିତୀୟ ଅଧ୍ୟାୟର 1ରୁ 3 ପର୍ଯ୍ୟନ୍ତ ଆମେ ପଢ଼ିଲେ। ତା ଦେହରେ କ'ଣ ବିସଙ୍ଗତି ରହିଛି, ଆମେ ଆମ ଦର୍ଶକମାନଙ୍କୁ ଜଣେଇଦେବା। ଆଚ୍ଛା, it is very interesting. ଆମ ସୁଧୀ ଦର୍ଶକ ବୃନ୍ଦ ମଧ୍ୟ ଆକୁ ଗ୍ରହଣ କରିବେ ବୋଲି ମୋର ଆଶା। ସପ୍ତମ ଦିବସରେ ପ୍ରଭୁ ପରମେଶ୍ୱର ବିଶ୍ରାମ ନେଲେ, କାରଣ ପୂର୍ବ 6 ଦିନ ଧରି ପରମେଶ୍ୱର ସୃଷ୍ଟି ନିର୍ମାଣ କରୁଥିଲେ। ହେଲା? ମୋର ବାଇବେଲ ଜଗତକୁ, ସମ୍ପୂର୍ଣ୍ଣ ବାଇବେଲ ଜଗତକୁ ମୋର ପ୍ରଶ୍ନ, ବିଶ୍ରାମ କୋଉମାନେ ନିଅନ୍ତି?
ମଣିଷମାନେ, ଶରୀର ଥିବା।
ବିଶ୍ରାମ କାହାକୁ ଆବଶ୍ୟକ ହୁଏ? ଯେ ବିଶ୍ରାମ ସେହିମାନଙ୍କୁ ଆବଶ୍ୟକ ହୁଏ ଯେଉଁମାନଙ୍କର ଶରୀର ଅଛି। ପରମେଶ୍ୱରଙ୍କର କୌଣସି ଶରୀର ନାହିଁ, ଏହା ବେଦ ସ୍ୱୀକାର କରେ।
ଆଚ୍ଛା ଆଚ୍ଛା
ଯଦି ବାଇବେଲର ପରମେଶ୍ୱରଙ୍କୁ ନିରାକାର ବୋଲି ଗ୍ରହଣ କରୁଥାଏ, ବାଇବେଲ ଯଦି ପରମେଶ୍ୱରଙ୍କୁ ନିରାକାର ବୋଲି ଗ୍ରହଣ କରୁଥାଏ, ତାହେଲେ ତ ତାଙ୍କର ଶରୀର ନାହିଁ।
ଆଜ୍ଞା ଆଜ୍ଞା
ଶରୀର ନଥିଲେ ବିଶ୍ରାମର ଆବଶ୍ୟକତା କ'ଣ ରହିଲା?
କିଛି ନାହିଁ।
ବିଶ୍ରାମର ଆବଶ୍ୟକତା ସେତିକି ବେଳେ ରହେ ଯେତେବେଳେ କର୍ମ କରିକିରି ଶରୀର କ୍ଳାନ୍ତ ଅବଶ ହେଇଯାଏ। ବିଶ୍ରାମର ଆବଶ୍ୟକତା ପଡ଼େ।
ପଡ଼େ ଆଜ୍ଞା।
ଯଦି ପରମେଶ୍ୱରଙ୍କର ଶରୀର ନାହିଁ, ତାହେଲେ ତାଙ୍କୁ ବିଶ୍ରାମର ଆବଶ୍ୟକତା କାହିଁକି ପଡ଼ିଲା? ଆମେ ଦିନ ଯାକ ପରିଶ୍ରମ କରୁଛେ, ରାତିରେ ଶୋଉଛେ, ବିଶ୍ରାମ ନଉଛେ।
ବିଶ୍ରାମ ନଉଛେ।
ଦିନରେ ଅତ୍ୟଧିକ ପରିଶ୍ରମ କଲେ ଘଣ୍ଟେ 2 ଘଣ୍ଟା ବିଶ୍ରାମ ନଉଛେ।
ନିଶ୍ଚିତ ଆଜ୍ଞା।
ତେଣୁ ମୋର ଯୁକ୍ତି ହଉଛି, ପରମେଶ୍ୱରଙ୍କର ତ କୌଣସି ଶରୀର ନାହିଁ, ତାହେଲେ ସେ କ୍ଳାନ୍ତ ହେଲେ କେମିତି ଯେ ସପ୍ତମ ଦିନ ବିଶ୍ରାମ ନେଲେ? ତାଙ୍କୁ ବିଶ୍ରାମର ଆବଶ୍ୟକତା କ'ଣ? ଯଦି ବିଶ୍ରାମ ନେଇଗଲେ, ସେ ତ ସୁପ୍ତ ଅବସ୍ଥାକୁ ପଳେଇଲେ। ଶୋଇବ କିଏ? ଗୋଟେ କ୍ରିଏଚର, ଯାହାର ଗୋଟେ ଶରୀର ଅଛି, ତାକୁ ନିଦ୍ରା ଗ୍ରାସ କରେ, ସିଏ ଶୋଇଯାଏ।
ଅଛି।
ଶୋଇଗଲେ ଶରୀର ବିଶ୍ରାମ ନେଲା, ପୁଣି ନୂତନ ଉର୍ଜା ଶରୀର ଭିତରେ କଣ ହେଲା, ମାନେ ଉର୍ଜା ପୁଣି ଉତ୍ପନ୍ନ ହେଲା। ଆଚ୍ଛା। ତେଣୁ ମୋର କହିବା କଥା, ଯଦି ପରମେଶ୍ୱର ସପ୍ତମ ଦିନରେ ଶୋଇଗଲେ, ତାହେଲେ ସୁପ୍ତ ଅବସ୍ଥାକୁ ପଳେଇଲେ। ସୁପ୍ତ ଅବସ୍ଥାକୁ ଗଲା ପରେ ଆମର ଶାସ୍ତ୍ର କ'ଣ କହୁଛି ଯେ ପରମେଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା।
ଆଚ୍ଛା ଆଚ୍ଛା
ତେଣୁ ଯେତେବେଳେ ପାଳନକର୍ତ୍ତା ଶୋଇଗଲେ, ତାହେଲେ ସେ ସପ୍ତମ ଦିନରେ ଯେଉଁମାନଙ୍କୁ ସେ ତିଆରି କରିଥିଲେ, ସୃଷ୍ଟି କରିଥିଲେ, ସେମାନେ ଖାଇଲେ କ'ଣ, ପିଇଲେ କ'ଣ, ଚଳିଲେ କେମିତି, ଭଲ ମନ୍ଦ ତାକୁ କେମିତି ସିଏ ସଞ୍ଚାଳନ କଲେ? ସପ୍ତମ ଦିନ ତ ସିଏ ଶୋଇପଡ଼ିଲେ, ନିଦ୍ରାଗ୍ରସ୍ତ ହେଇଗଲେ। ତାହେଲେ ସଞ୍ଚାଳନ କଲେ କେମିତି? ଇଏ ହେଲା ସବୁଠୁ ବଡ଼ ବିତର୍କ। ଯେ ଜଣଙ୍କର ଶରୀର ନାହିଁ ବା ସିଏ ଜଣେ କ'ଣ ଜୀବିତ ମାନବ ନୁହନ୍ତି ବା ଜନ୍ତୁ ନୁହନ୍ତି, କିଛି ନୁହଁ, ସେ ଶୋଇବାର ଆବଶ୍ୟକତା କ'ଣ ଅଛି?
କଣ ଅଛି?
କାହିଁକି ସିଏ ବିଶ୍ରାମ ନେଲେ? ତାକୁ ବାଇବେଲ ଜଗତ ବୁଝାଉ। ବିଶ୍ରାମର ଆବଶ୍ୟକତା କ'ଣ ଥିଲା? ସେ କଣ ମଣିଷ?
ମଣିଷ ଆଜ୍ଞା।
ଏଗୁଡ଼ାକ ହେଲା ବିସଙ୍ଗତି।
ଆଚ୍ଛା ଆଚ୍ଛା
ଏଗୁଡ଼ାକ ଗ୍ରହଣୀୟ ନୁହଁ।
ଆଚ୍ଛା ଆଚ୍ଛା
ତେଣୁ ସେଠି ହେଲା କ'ଣ, ଯଦି ବାଇବେଲ ପରମେଶ୍ୱର ନିରାକାର ବୋଲି ଗ୍ରହଣ କରୁଥାଏ, ତାହେଲେ ବିଶ୍ରାମର ଆବଶ୍ୟକତା କ'ଣ? କିନ୍ତୁ ଏଠାରେ ପରମେଶ୍ୱରଙ୍କୁ ବିଶ୍ରାମ ନେବାର ବର୍ଣ୍ଣନା ଥିବାରୁ ସେ ଜଣେ ଶରୀରଧାରୀ ମାନବ ନିଶ୍ଚିତ।
ନିଶ୍ଚିତ ଭାବରେ।
ମାନବ ନ ହୋଇପାରନ୍ତି, ସେ ହାତୀ, ବାଘ, ଭାଲୁ, କୌଣସି ଗୋଟେ ଶରୀରଧାରୀ ସେ। ତେଣୁ ତାଙ୍କୁ ବିଶ୍ରାମର ଆବଶ୍ୟକତା ପଡ଼ିଲା।
ଆବଶ୍ୟକତା ପଡ଼ିଲା ଆଜ୍ଞା।
ତେଣୁ ଯିଏ ଶରୀର ଅଛି ସେ ପରମେଶ୍ୱର ନୁହନ୍ତି।
କେବେ ବି ନୁହଁ, କସ୍ମିନ କାଳେ। ସେଟା ମିଛ କଥା। କେବଳ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରି ଚିକଣ କଥା କହିକି ବାହା ବାହା ନେବା ବ୍ୟତୀତ ଆଉ ତାଙ୍କର କିଛି ନାହିଁ।
ଆଚ୍ଛା ଆଚ୍ଛା
ବିଶ୍ରାମ କାହିଁକି ନେବେ? ହେଲା, ଇଏ ହେଲା ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ। ତାପରେ ଚତୁର୍ଥ ପଞ୍ଚମକୁ ଯିବା, ଦ୍ୱିତୀୟ ଅଧ୍ୟାୟ। ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କଲେ, ସେ ସମୟରେ ପୃଥିବୀରେ କୌଣସି ତୃଣ ଓ ଶାକ ନଥିଲା, କାରଣ ପରମେଶ୍ୱର ବୃଷ୍ଟି କରାଇ ନଥିଲେ। ଏହି ଜାଗାରେ ପରମେଶ୍ୱରଙ୍କୁ ବାଇବେଲ ଜିହୋବା ବା ୟାହୋବା ବୋଲି ବର୍ଣ୍ଣନା କରିଅଛି।
ଆଚ୍ଛା ଆଚ୍ଛା ନା।
ୟା ପୂର୍ବରୁ ନୁହଁ। ଏଇ ଦ୍ୱିତୀୟ ଅଧ୍ୟାୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ବ୍ରାକେଟରେ ଜିହୋବା ବା ୟାହୋବା ବୋଲି ବର୍ଣ୍ଣିତ ଅଛି। ଆଚ୍ଛା, ଉକ୍ତ ଚତୁର୍ଥ ପଞ୍ଚମ ନିୟମ ବା ବାକ୍ୟରେ ପ୍ରମାଣିତ କରେ ଯେ ପୃଥିବୀରେ ବର୍ଷା ହେଲେ ଭୂମିରୁ ତୃଣ ବୃକ୍ଷଲତା ସୃଷ୍ଟି ହୁଅନ୍ତି। ଇଏ ହେଉଛି ସୃଷ୍ଟିର ନିୟମ। ଏହା ଏକ ପ୍ରାକୃତିକ କ୍ରିୟା। କିନ୍ତୁ ପୂର୍ବ ଅଧ୍ୟାୟର ବାକ୍ୟ ସଂଖ୍ୟା ବା ନିୟମ ସଂଖ୍ୟା 11ରେ, କୋଉ ଅଧ୍ୟାୟ? ପ୍ରଥମ ଅଧ୍ୟାୟ।
ପ୍ରଥମ ଅଧ୍ୟାୟ।
ନିୟମ ସଂଖ୍ୟା 11ରେ ପରମେଶ୍ୱର ପୃଥିବୀରେ ତୃଣ ଓ ସଜୀବ ଶାକ ଓ ଫଳ ବୃକ୍ଷ ଇତ୍ୟାଦି ଭୂମି ଉପରେ ଉତ୍ପନ୍ନ କଲେ ବୋଲି ବ୍ୟାଖ୍ୟା ହୋଇଅଛି। ଯାହାକି ପ୍ରାକୃତିକ ବା ଯାହାକି ପ୍ରକୃତିର ନିୟମ ବିରୁଦ୍ଧ।
ଆଚ୍ଛା ଆଚ୍ଛା
କାହିଁକି ନିୟମ ବିରୁଦ୍ଧ ହେଲା? ଯେ ବୃଷ୍ଟି ହେଇନି, ତାହେଲେ ପୃଥିବୀରେ ତୃଣ, ସଜୀବ ଶାକ ଓ ଫଳ ବୃକ୍ଷ ଭୂମି ଉପରେ ଉତ୍ପନ୍ନ କେମିତି କରିଥିଲେ ସିଏ? କେମିତି କରିଥିଲେ? ସେ ଘାସଟି ହଉ, ଗଛଟି ହଉ, ଆମ୍ବ ଗଛଟି ହଉ, ପଣସ ଗଛଟି ହଉ, whatever that may be. How Bible Parameswar created all those creatures? କେମିତି କରିଥିଲେ ସେ ବିନା ମାନେ ବୃଷ୍ଟିରେ, ଯାହାକି ଗୋଟେ ବିତର୍କିତ ପ୍ରଶ୍ନ। ବର୍ତ୍ତମାନ କ'ଣ କଲେ ଯେ ପରମେଶ୍ୱର, ହଁ, ଏଠି ଲେଖିଲେ କ'ଣ? କୌଣସି ତୃଣ ଶାକ ନଥିଲା, କାରଣ ପରମେଶ୍ୱର ବୃଷ୍ଟି କରାଇ ନଥିଲେ। ଯଦି ବୃଷ୍ଟି କରାଇ ନଥିଲେ, ସେଠି ତୃଣ ଶାକ ହରିକା ଆସିଲା କେମିତି?
ଆଜ୍ଞା ଆଜ୍ଞା
ଏଠି ପୁଣି ନାହିଁ ବୋଲି କେମିତି ବାଇବେଲରେ ଲେଖା ହେଲା? ସେଠି କହିଲ ଅଛି, ଏଠି କହିଲ ନାହିଁ, ତାହେଲେ କୋଉ ଗୋଟାକ ଠିକ ବାଇବେଲ ଜଗତ କୋଉ? ଇଏ ତ 6 ଦିନ ଯାଇକି 7 ଦିନ ଗଲାଣି। ପୂର୍ବ ସଂଖ୍ୟା 11ରେ କୁହା ହେଇଛି ସବୁ ସୃଷ୍ଟି ହେଇଛି ବୋଲି, ଶାକ ଫଳ ବୃକ୍ଷ ସବୁ ସୃଷ୍ଟି ହେଇଛି। ତାହା ତ ବୃଷ୍ଟି ହେଇନଥିଲା, କେମିତି ସେମାନେ ସୃଷ୍ଟି ହେଲେ ସେଗୁଡ଼ିକ? ଇଏ ହଉଛି ଗୋଟେ ବିରୋଧାଚରଣ ପ୍ରସଙ୍ଗ।
ଆଚ୍ଛା ଆଚ୍ଛା
ମିଛ କଥା ଏଗୁଡ଼ାକ। ଏଇଟା କାଳ୍ପନିକ ସମ୍ପୂର୍ଣ୍ଣ। କାରଣ କାହା ସାଥିରେ କାହାର ରିଜେମ୍ବଲେନ୍ସ ନାହିଁ।
ଆଚ୍ଛା ହଁ ହଁ
ଗୋଟାକ ପରେ ଅଧ୍ୟାୟ ପରେ ଅଧ୍ୟାୟ, ଏକ ପରେ ଦୁଇ ଆସିବ, ଦୁଇ ପରେ ତିନି ଆସିବ, ଏକ ପରେ ପାଞ୍ଚ ଆସେନି।
ନା।
ନା, ତମେ ତ ଆଗର ତିଆରି କରିସାରିଲାଣି, ପୁଣି ଏଠି ପୁଣି କହୁଛ ନଥିଲା କାହିଁକି, କେମିତି ନଥିଲା? ବୁଝିପାରୁଛ ତ? ପ୍ରତ୍ୟେକ ଶବ୍ଦରେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଗଲା। ତାପରେ ଆସିଲା ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ନିୟମ। ଭୂମିରୁ କୁହୁଡ଼ି ଉଠି ବୃଷ୍ଟି ହେଲା। ସପ୍ତମ ଦିନ ପରେ ଭୂମିରୁ କୁହୁଡ଼ି ଉଠି ବୃଷ୍ଟି ହେଲା, ଠିକ ଅଛି, ଗ୍ରହଣ କରିବା। ସପ୍ତମ ଅଷ୍ଟମରେ କ'ଣ କହିଲେ? ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟ ନିର୍ମାଣ କରି ତାହାର ନାସାପୁଟରେ ଫୁଙ୍କି ପ୍ରାଣବାୟୁ ପ୍ରବେଶ କରାଇ ତାକୁ ଜୀବିତ ପ୍ରାଣୀ କଲେ। ଆଗରୁ କ'ଣ କୁହାଯାଇଥିଲା ଯେ ନିଜ ପ୍ରତି ମୂର୍ତ୍ତିରେ ନିଜ ସାଦୃଶ୍ୟରେ ସେ ମଣିଷକୁ ସୃଷ୍ଟି କରିଥିଲେ।
ଆଚ୍ଛା ଆଚ୍ଛା
ଏଠି କ'ଣ କୁହାଗଲା ଯେ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟ ନିର୍ମାଣ କରି ତାହାର ନାସାପୁଟରେ ଫୁଙ୍କି ପ୍ରାଣବାୟୁ ପ୍ରବେଶ କରାଇ ତାକୁ ଜୀବିତ ପ୍ରାଣୀ କଲେ।
ଦେଖ କେମିତି ହାସ୍ୟାସ୍ପଦ କଥା। ବିତର୍କିତ ପ୍ରସଙ୍ଗ କ'ଣ? ବୈଦିକ ମତରେ ମଣିଷ ଶରୀର ପାଞ୍ଚ ଗୋଟି ତତ୍ତ୍ୱରେ ଗଢ଼ା। କିନ୍ତୁ ଏଠାରେ ଭୂମିର ଧୂଳି ଅର୍ଥାତ୍ ପୃଥିବୀ ତତ୍ତ୍ୱ ଗୋଟିଏ ତତ୍ତ୍ୱ ଓ ଫୁଙ୍କିବା ଦ୍ୱାରା ଯୋଉ ଯଦି ପରମେଶ୍ୱର ଫୁଙ୍କିଲେ, ତାଙ୍କର ପାଟି ଥିଲା ନିଶ୍ଚିତ, କାରଣ ମୁଁ ଆଗରୁ କହିଛି ସେ ଜଣେ ମଣିଷ ହେଲା, ଫୁଙ୍କିଲେ ତ ପାଟିରେ ଫୁଙ୍କିବେ। ତେଣୁ ସିଏ କ'ଣ କଲେ? ସେ ଧୂଳିରେ ଯୋଉ ପ୍ରତିମୂର୍ତ୍ତି ତିଆରି କଲେ, ତାଙ୍କ ପରି ତା ନାକ ପାଖରେ ସେ ଫୁଙ୍କିକିରି ପ୍ରାଣବାୟୁ ପୁରେଇଲେ।
ଆଚ୍ଛା ଆଚ୍ଛା
ଫୁଙ୍କିଲେ, ଫୁଙ୍କିକି ପ୍ରାଣବାୟୁ ତା ପେଟ ଭିତରେ ପବନ ପୁରେଇଲେ, ଜୀବନ ସଞ୍ଚାର ହେଲା, ପ୍ରାଣବାୟୁ ଗଲା। ହେଲା, ଦେଖ କେମିତି ହାସ୍ୟାସ୍ପଦ ଘଟଣା। କିନ୍ତୁ ଏଠାରେ ଭୂମିର ଧୂଳି ଅର୍ଥାତ୍ ପୃଥିବୀ ତତ୍ତ୍ୱ ଓ ଫୁଙ୍କିବା ଦ୍ୱାରା ବାୟୁ ତତ୍ତ୍ୱର ସନ୍ନିବେଶ ହେଲା, ଯୋଡ଼ିଏ ତତ୍ତ୍ୱ ଆସିଲା। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା, ଏହା ବେଦ ପ୍ରମାଣ କରେ। କିନ୍ତୁ ବାଇବେଲର ଯୋଉ ମଣିଷ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ ବାଇବେଲ ପରମେଶ୍ୱର କଲେ, ଭୂମିରୁ ଧୂଳି ନେଇ ମୂର୍ତ୍ତି ଗଠନ କଲେ, ନାକରେ ଫୁଙ୍କିକିରି ତାକୁ ସୃଷ୍ଟି କଲେ। ଆଚ୍ଛା, ବର୍ତ୍ତମାନ ତ ପାଞ୍ଚଟି ତତ୍ତ୍ୱରୁ ଯୋଡ଼ିଏ ତତ୍ତ୍ୱ ଆସିଲା, ଭୂମି ତତ୍ତ୍ୱ, ବାୟୁ ତତ୍ତ୍ୱ। ତାହେଲେ ଆଉ ତିନୋଟି ତତ୍ତ୍ୱ ଗଲା ପରେ ସେ କେମିତି ସଜୀବ ହେଲା?
ଗଲା ପରେ ଆଚ୍ଛା ଆଚ୍ଛା
ତାକୁ ପ୍ରମାଣିତ କରନ୍ତୁ।
ଆଜ୍ଞା ଆଜ୍ଞା
ଆଉ ତିନୋଟି ତତ୍ତ୍ୱ କିଏ ସେ? ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ।
ଅଗ୍ନି ତତ୍ତ୍ୱ।
ଏ ତିନୋଟି ତତ୍ତ୍ୱର ଏଠି ଅଭାବ ରହିଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଅନ୍ୟ ତିନୋଟି ତତ୍ତ୍ୱ ଯଥା ଆକାଶ, ଜଳ ଓ ଅଗ୍ନି ତତ୍ତ୍ୱର ଅଭାବ ପରିଦୃଷ୍ଟ ହୁଏ। ପୁନଶ୍ଚ ପ୍ରଥମ ଅଧ୍ୟାୟର ନିୟମ 27ରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମଣିଷକୁ ତିଆରି କରି ବା ନିର୍ମାଣ କରି ପୁରୁଷ ଓ ସ୍ତ୍ରୀ ସୃଷ୍ଟି ବର୍ଣ୍ଣିତ ହୋଇଅଛି। ତେଣୁ ଧୂଳିରୁ ନିର୍ମିତ ମଣିଷ ଓ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟ ମଣିଷ କେଉଁଟା ଠିକ?
ଆଚ୍ଛା ଆଚ୍ଛା
କୋଉ ଗୋଟାକ ଠିକ ହବ, ଏଇଟା ନା ସେଇଟା? ପୁନଶ୍ଚ ନାସାରନ୍ଧ୍ରରେ ଫୁଙ୍କ ମାରି ପ୍ରାଣବାୟୁ ପ୍ରବେଶ କରିବା ବିଜ୍ଞାନ କିମ୍ବା ତର୍କସମ୍ମତ ନୁହେଁ, ଏହା ସମ୍ପୂର୍ଣ୍ଣ ଅଜ୍ଞାନ ବାର୍ତ୍ତା ଅଟେ।
ଆଚ୍ଛା ଆଚ୍ଛା
ହେଲା? ଏଟା ସମ୍ପୂର୍ଣ୍ଣ କାହାକୁ କଣ ଫୁଙ୍କି ଦେଲେ କିଏ ବଞ୍ଚିଯିବ?
ନା ନା।
ତାହେଲେ ତ ଭେଣ୍ଟିଲେଟର ଦିଆହଉଛି, ମୁର୍ଦାରକୁ ଭେଣ୍ଟିଲେଟର ଦେଇଦେଲେ ସେ ବଞ୍ଚିଯାଆନ୍ତା। ସେ ବଞ୍ଚୁନି କାହିଁକି? ତାପରେ ଯଦି ବା ଏ ଅବାନ୍ତର ପ୍ରସଙ୍ଗକୁ ଗ୍ରହଣ କରାଯାଏ, ତଥାପି ୟାକୁ ଯଦି ଗ୍ରହଣ କରାଯାଏ, ତାହେଲେ ପ୍ରଥମ ଅଧ୍ୟାୟ ନିୟମ 20ରୁ 25ରେ ଯେଉଁ ପଶୁ, ପକ୍ଷୀ, ବୃକ୍ଷ, ଲତା ସୃଷ୍ଟି କରିବା ବିଷୟ ବର୍ଣ୍ଣିତ ହୋଇଛି, ସେମାନଙ୍କୁ ତ ପରମେଶ୍ୱର ଫୁଙ୍କ ମାରି ନାହାନ୍ତି।
ନା।
ତାଙ୍କୁ ତିଆରି କରିଦେଲେ, ତାଙ୍କୁ ତ ଫୁଙ୍କି ନାହାନ୍ତି। ସିଏ ଜୀବିତ ହେଲେ କେମିତି? ତାଙ୍କର ପ୍ରାଣ ଆସିଲା କୋଉଠୁ? ତାକୁ ବର୍ତ୍ତମାନ ବାଇବେଲ ପ୍ରମାଣ କରିବାର ଅଛି। ତାର କୌଣସି ବର୍ଣ୍ଣନା ନାହିଁ। ତାହେଲେ ବିନା ପ୍ରାଣରେ ସେମାନେ କେମିତି ଜୀବିତ ହେଲେ? ସେମାନେ ଜୀବିତ ହେଲେ କିପରି? ଏବଂ ବୃକ୍ଷଲତାଙ୍କର ତ ନାସାରନ୍ଧ୍ର ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯଦି କେତେବେଳେ ବାଇବେଲ ବର୍ଣ୍ଣିତ ପରମେଶ୍ୱର ତାକୁ ଫୁଙ୍କି ଫାଙ୍କି ଦେଇଥିବେ, ତାହେଲେ ଏଇ ଯୋଉ ବୃକ୍ଷଲତା ଗୁଡ଼ିକ ସୃଷ୍ଟି କଲେ, ତାଙ୍କର ତ ନାସାରନ୍ଧ୍ର ନାହିଁ। ତାଙ୍କର କଣ ନାକ ଅଛି? ତାହେଲେ ସେମାନଙ୍କ ଶରୀରରେ ପ୍ରାଣବାୟୁ ପଶିଲା କେମିତି?
ଆଚ୍ଛା ଆଚ୍ଛା
ପ୍ରମାଣ କର। ଖାଲି ଲେଖି କହିଦେଇକିରି ଲୋକଙ୍କ ଆଗରେ ଭୁଲେଇକିରି ଭୂତେଇକିରି କହିକିରି ତାଳି ମାରିବା, ତମେ ପ୍ରମାଣ କର, ଯୁକ୍ତି ସିଦ୍ଧ କର, କୋଉଠି ଲେଖା ଅଛି। ତେଣୁ ଉକ୍ତ ସନ୍ଦେଶ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଅଟେ। ଏଗୁଡ଼ାକ ସବୁ ମିଛ କଥା। ଏଇଟା କେବେ ବି ଯୁକ୍ତିସଙ୍ଗତ ନୁହଁ କିମ୍ବା ଏହା ତର୍କ ସିଦ୍ଧ ନୁହଁ, ବିଜ୍ଞାନ ସମ୍ମତ ନୁହଁ। ତେଣୁ ଏଗୁଡ଼ାକ ଅଜ୍ଞାନ କଥା ଗୁଡ଼ାକ।
ଏଠି ଆମର ଯୋଉ ବାଇବେଲରେ ଯୋଉଟା ଆମର ଏଠି ବର୍ଣ୍ଣନା ଅଛି ଯେ ପରମେଶ୍ୱର ହେଲା କି ଯୋଉଟା ନାସାରନ୍ଧ୍ରରେ ଦେଲେ ଜୀବଦାନ ପାଇବ ବୋଲି ଗୋଟେ ମୂର୍ତ୍ତି ତିଆରି କରିକିରି ଯଦି ସଜୀବ ମାନଙ୍କୁ ଯୋଉ ତରୁ ଲତା ବୃକ୍ଷ ଏମାନଙ୍କୁ ଯୋଉ କଲେ, ଏଠି ଫୁଙ୍କା ଯାଇନାହିଁ ଆପଣଙ୍କ ମତ ଅନୁସାରେ।
ବର୍ଣ୍ଣିତ ଅଛି, ଫୁଙ୍କିଲେ। କଲେ, ହଁ।
କିନ୍ତୁ ଯଦି ପରମେଶ୍ୱରଙ୍କର ଐଶ୍ୱରିକ ଯୋଉଟା ମାନେ ଥାଏ, ଯୋଉଟା କି ବର୍ତ୍ତମାନ ଆମେ ଯେମିତି ପଢୁଛେ ଶାସ୍ତ୍ର ଅନୁସାରେ ଯେ ହାତ ଏମିତି କରିଦେଲେ ଠାକୁର ମାନେ ସବୁ ମାନେ ଚାରିଆଡେ
ଯଦି ସେଇଟା ହେଇଗଲା, ତାହେଲେ ସେ ମଣିଷଟିକି ତିଆରି କରିକିରି ଧୂଳିରେ ତିଆରି କରିବା କଣ ଦରକାର ଥିଲା? ତାଙ୍କର ଇଚ୍ଛା ମାତ୍ରକେ ହବ, ସେଟା ବେଦ କହେ।
ହଁ, ବେଦ ଅନୁସାରେ।
ବେଦ ଅନୁସାରେ ଇଚ୍ଛା ମାତ୍ରକେ ହବ। ସିଏ ଯେତେବେଳେ ଯାହା ଚାହିଁବେ କରିପାରିବେ। କିନ୍ତୁ ଏଠି ଫୁଙ୍କ ମାରିବା କଥା ଲେଖା ଅଛି। ସେ ଫୁଙ୍କ କାହିଁକି ମାରିଲେ ସିଏ?
ଫୁଙ୍କ ମାରିବାଟାର କିଛି ଆବଶ୍ୟକତା ନାହିଁ ଯଦି
ଯଦି ସିଏ ପରମେଶ୍ୱର। ତେଣୁ ସିଏ ପରମେଶ୍ୱର ହିଁ ନୁହଁ।
ଆଜ୍ଞା ଆଜ୍ଞା
ଏଗୁଡାକ ସମ୍ପୂର୍ଣ୍ଣ କଳ୍ପନା ସମ୍ଭୂତ ଭ୍ରମାତ୍ମକ କଥା।
ଆଚ୍ଛା ଆଚ୍ଛା
ତାକୁ ବାଇବେଲ ଜଗତ ପ୍ରମାଣ କରୁ। ଗଲା। ତାପରେ ନବମରେ ଲେଖିଲେ ଯେ, ନବମରେ କଣ ଲେଖିଲେ? ମୁଁ ତାକୁ ସର୍ଟକଟରେ ଲେଖିଛି। ଏଠି ନବମରେ ଲେଖିଲେ ଯେ ଦ୍ୱିତୀୟ ଧନ ସୃଷ୍ଟି 5 7। ନବମରେ ଲେଖିଲେ ଯେ ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଆଚ୍ଛା, ତାପରେ କଣ କଲେ? ହେଲା, ସେ ଉଦ୍ୟାନରେ ଯୋଡ଼ିଏ ବୃକ୍ଷ, ସେ ଅନ୍ୟ ବୃକ୍ଷ ସହ ଯୋଡ଼ିଏ ବୃକ୍ଷ, ଗୋଟେ ଅମୃତ ବୃକ୍ଷ ଆଉ ଗୋଟେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଠିକ ଅଛି, ଗ୍ରହଣ କରିବା। ଉଦ୍ୟାନରେ ଜଳସେଚନାର୍ଥେ ଏଦନ, ମାନେ ସେଇ ଯୋଉ ସେ ବନ ନାଁ ହଉଛି ଏଦନ ବନ। ଏଦନ ଯୋଉ ସିଏ ବଗିଚା କରିଥିଲେ ବା ବନ କରିଥିଲେ, ସେ ଏଦନ ରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାରା ହେଲା। ସେ ଯୋଉ ବଗିଚାଟି କରିଥିଲେ ତା ନାଁ ହଉଛି ଏଦନ। ସେଥିରୁ ଗୋଟିଏ ନଦୀ ଉତ୍ପନ୍ନ ହେଲା। ସେ କେମିତି ହେଲା ସେ ତ ବର୍ଣ୍ଣନା ନାହିଁ, ସେ ପରମେଶ୍ୱରଙ୍କ ଇଚ୍ଛାରେ ହେବା ସୃଷ୍ଟି ହେଲା। ସେ ଚାରୋଟି ଧାରାରେ ପ୍ରବାହିତ ହେଲା। ଠିକ ଅଛି, ତାକୁ ବି ଗ୍ରହଣ କରିବା। ବର୍ତ୍ତମାନ ନଦୀର ବର୍ଣ୍ଣନା ହେଲା। ନଦୀ ଚାରି ଶାଖାରେ ବିଭକ୍ତ ହେଲା। ପ୍ରଥମ ନଦୀର ନାମ ହେଲା ପିସୋନ। ସ୍ୱର୍ଣ୍ଣ, ସେ କୁଆଡ଼େ ଗଲା? ସ୍ୱର୍ଣ୍ଣ ଉତ୍ପାଦକ ହବିଲା ଦେଶ ବେଷ୍ଟନ କଲା। ଶବ୍ଦ ଉପରେ ଧ୍ୟାନ ଦବ। ଦ୍ୱିତୀୟ ନଦୀ ତା ନାଁ ହଉଛି ଗିହୋନ। କୁଶ ଦେଶ ବେଷ୍ଟନ କଲା। ତୃତୀୟ ନଦୀ ହିଦ୍ଦେକଲ, ଅସୁରୀୟ ଦେଶ ସମ୍ମୁଖ ଦେଇ ଗତି କଲା। ଚତୁର୍ଥ ନଦୀ ଫରାତ, ଏହି ନଦୀ କେଉଁ ପଟେ ଗଲା ଲେଖା ନାହିଁ। ତାହେଲେ ସିଏ ଏକ ଶୂନ୍ୟରେ ମିଳିଗଲା, ସିଏ ତ କୁଆଡ଼େ ଗୋଟେ ଯାଇଥିବ ନା, ସେ ବିଷୟରେ କିଛି ଲେଖା ନାହିଁ। ତେଣୁ ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନରେ କୃଷି କର୍ମରେ ନିଯୁକ୍ତ କଲେ। କଣ କଲେ? ସେ ମଣିଷଟିକି ବଞ୍ଚେଇକି ତାକୁ କୃଷି କର୍ମରେ ନିଯୁକ୍ତ କଲେ।
ନିଯୁକ୍ତ କଲେ।
କୋଉଠି? ଏଦନ ଉଦ୍ୟାନରେ। ବର୍ତ୍ତମାନ ବିତର୍କିତ ପ୍ରସଙ୍ଗ ଆସିଲା। ସୃଷ୍ଟି ପ୍ରାରମ୍ଭରେ ଯେତେବେଳେ ପୃଥିବୀ ଜନମାନବ ଶୂନ୍ୟ ଥିଲା ଏବଂ ପରମେଶ୍ୱର ପ୍ରଥମ ମଣିଷ ଧୂଳିରୁ ହେଉ ବା ଆପଣା ପ୍ରତିମୂର୍ତ୍ତିରୁ ହେଉ ସୃଷ୍ଟି କଲେ, ସେତେବେଳେ ଦେଶ ଗୁଡ଼ିକର ସୀମାରେଖା ଚିହ୍ନିତ କିଏ କରିଥିଲା?
ଆଚ୍ଛା ଆଚ୍ଛା
ବୁଝାନ୍ତୁ।
ହଁ ହଁ
ଏବଂ କାହିଁକି କରିଥିଲା? କାରଣ ସବୁ ତ ନିର୍ଜନ। ଦେଶର ନାମକରଣ ହେଲା କେମିତି? କିଏ କରିଥିଲା? ତାକୁ ତା ସୀମାରେଖା କିଏ ଚିହ୍ନିତ କରିଥିଲା?
ଠିକ କଥା।
ତେଣୁ ଏଠି ଏଇ ପିସୋନ ନଦୀ ସ୍ୱର୍ଣ୍ଣ ଉତ୍ପାଦକ ହବିଲା ଦେଶ, ଗିହୋନ ନଦୀ କୁଶ ଦେଶ, ହିଦେକଲ ନଦୀ ଅସୁରୀୟ ଦେଶ। ଏଇ ଦେଶ ଗୁଡ଼ିକ ଆସିଲା କୋଉଠୁ?
ଆସିଲା।
କେହି ତ କୁଆଡେ ନାହାନ୍ତି।
ନଥିଲେ।
ଗୋଟିଏ ବୋଲି ଲୋକ। ଦେଖ କେମିତି ଭ୍ରାନ୍ତ ଧାରଣା ମଣିଷ ମାନଙ୍କ ଭିତରେ ବା ଆମ ମଣିଷ ସମାଜଙ୍କ ଭିତରେ ଏମାନେ ସୃଷ୍ଟି କରିଛନ୍ତି।
ଆଚ୍ଛା ଆଚ୍ଛା ହଁ, ହଁ।
ହେଲା। ଆଚ୍ଛା, ତେଣୁ ସେ ଦେଶ ଗୁଡ଼ିକର ସୀମାରେଖା ଚିହ୍ନିତ କିଏ ଓ କାହିଁକି କରିଥିଲେ? ବିଭିନ୍ନ ଦେଶ ତ ମଣିଷ ଦ୍ୱାରା ଚିହ୍ନିତ ହେଲା, ବିଭିନ୍ନ ସମ୍ପ୍ରଦାୟ ଓ ସଂସ୍କୃତିକୁ ନେଇକରି ହେଇଛି।
ଆମର ଯୋଉ ଦେଶ ହେଇଛି,
ଆମର ବିଭିନ୍ନ
ଆମର ସମ୍ପ୍ରଦାୟ ଓ ସଂସ୍କୃତିକୁ ନେଇକି ଦେଶ ହେଇଛି। ଆମର ଆର୍ଯ୍ୟାବର୍ତ୍ତ ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଏଠି ଆମ ସଂସ୍କୃତି ଏବଂ ସମ୍ପ୍ରଦାୟକୁ ନେଇକି ବିଭିନ୍ନ ଦେଶର ସୀମାରେଖା ହେଇଛି। ତେଣୁ ସେତେବେଳେ ତ କେହି ନଥିଲେ, ତା ଦେଶ ଆସିଲା କୋଉଠୁ?
ଆସିଲା କୋଉଠୁ?
ଦେଶର ଆବଶ୍ୟକତା କଣ ଥିଲା? ସାରା ପୃଥିବୀ ତ ଗୋଟେ।
ଗୋଟେ ଥିଲା।
ଯୋଉଟାକି ଆମେ ବେଦ କହୁଛି, ବସୁଧୈବ କୁଟୁମ୍ବକମ। ସାରା ପୃଥିବୀ ଗୋଟିଏ କୁଟୁମ୍ବ ବା ଗୋଟିଏ ଦେଶ। ମନୁଷ୍ୟ ମାତ୍ରକେ ପୃଥିବୀରେ ବସବାସ କରିବାର ଅଧିକାର ଅଛି ସମସ୍ତ ଜୀବ ଜଗତର, ସମସ୍ତ ଜୀବିତ ପ୍ରାଣୀମାନଙ୍କର। ଇଏ ହେଲା ଗୋଟିଏ ଘର, ଗୋଟିଏ ପରିବାର।
ଗୋଟିଏ ପରିବାର।
ତାହେଲେ ଏଠି ବିଭିନ୍ନ ଦେଶର ଯୋଉ ବର୍ଣ୍ଣନା ରହିଲା, କାହିଁକି ରହିଲା? ତେଣୁ ଉକ୍ତ ନିୟମରେ ବର୍ଣ୍ଣିତ ଦେଶ ସମ୍ପୂର୍ଣ୍ଣ କାଳ୍ପନିକ।
ଆଚ୍ଛା ଆଚ୍ଛା
ଏହା ଗ୍ରହଣୀୟ ନୁହେଁ। ହେଲା, ଏଗୁଡ଼ାକ ବହୁ ବିତର୍କ ଏଥିରେ, ସମ୍ପୂର୍ଣ୍ଣ ଉଦ୍ଭଟ ପରିକଳ୍ପନା ଏଗୁଡ଼ାକ। ତାପରେ ଆସିଲା, ତେଣୁ ଏଗୁଡ଼ାକ ସମ୍ପୂର୍ଣ୍ଣ କାଳ୍ପନିକ, ଅବାସ୍ତବ ଏବଂ ଭ୍ରାନ୍ତ ମନଗଢା କାହାଣୀ କୌଣସି ମଣିଷ ଦ୍ୱାରା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଠାରେ ଦ୍ୱିତୀୟ ଅଧ୍ୟାୟର ସମାପ୍ତି ହେଲା ଏବଂ ସମୀକ୍ଷା ମଧ୍ୟ ସରିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ବାଇବେଲ ଜଗତ ଆକୁ ଯୋଉ ସମୀକ୍ଷା ହେଲା, ତାପରେ ସେମାନେ ତାଙ୍କର ମତାମତ ଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଦ୍ୱିତୀୟ ଅଧ୍ୟାୟକୁ ଆପଣ ଦର୍ଶକମାନଙ୍କ ସମ୍ମୁଖରେ ସମୀକ୍ଷା କରିଲେ। ଆଉ ଯୋଉଟାକି ମାନେ ବାଇବେଲରେ ଯାହା ମାନେ ବର୍ଣ୍ଣନା କରାଯାଇଛି ଅବାସ୍ତବ, ଯୋଉଟା ପଞ୍ଜରା ହାଡ଼ ସହିତ ମାଂସକୁ ନିଆଯାଇଛି, ହେଲା କି, ଯୋଉଟା କି ପରମେଶ୍ୱରଙ୍କ ଦ୍ୱାରା ଯୋଉଟା ଏଇଟା ମାନେ ଲାଗୁନି କିଛି।
ପରମେଶ୍ୱରଙ୍କ କର୍ତ୍ତବ୍ୟ ସେ ନୁହେଁ।
ସେଇଟା କର୍ତ୍ତବ୍ୟ ନୁହଁ। ସେଇଭଳି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ଆପଣ ମାନେ ଜଣେଇଛନ୍ତି ଯୋଉଟା ବାଇବେଲରେ ବର୍ଣ୍ଣନା କରାଯାଇଛି। ଆଉ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ।
ନମସ୍ତେ।